ଆଜ୍ଞା ନମସ୍କାର, ମୁଁ ଶ୍ରୀମତୀ ଲଳିତା ଜେନା, ଭୁବନେଶ୍ୱର ପଟିଆ। ଗୋଟେ କବିତା ପାଠ କରୁଛି। ମୋ କବିତାର ଶୀର୍ଷକ ହେଲା ଧନ୍ୟ ଜନ୍ମଭୂମି ମୋର। କି ସୁନ୍ଦର ଆହା ମୋ ଓଡ଼ିଶା ଭୂଇଁ ଲୋ, ଯେଉଁଠି ଜନମ ମୋର। ତା ପାଣି ପବନେ ଗଢ଼ା ହୋଇଛି ଲୋ ମୋର ଏଠିକି ଶରୀର। ସୋନ ପରି ଦିଶେ ମୋ ଧରିତ୍ରୀ ମା ଲୋ, ଦିଶୁଥାଏ ମନ ଲୋଭା। ପଥରରେ ଅଙ୍କା କେତେ କୀର୍ତ୍ତି ଆଜି ଗିରି ବୁକେ ପାଏ ଶୋଭା। ଫୁଲ ଫଳ ଭରା ସବୁଜ ବନାନୀ, ହସେ ମୋ ଧରଣୀ ରାଣୀ। ଆମ ପରମ୍ପରା ଆମରି ପରବ ସବୁଠୁ ମହାନ ପୁଣି। କଳା ସଂସ୍କୃତିର ମୋ ରାଜ୍ୟ ଅଟଇ 12 ମାସେ 13 ପର୍ବ। ବିଶ୍ୱ ପରିଚିତ ମୋ ଜଗନ୍ନାଥ ଧାମ ଆମ ଓଡ଼ିଆଙ୍କ ଗୌରବ। ଅତୀତ ଗୌରବ ମନେ ପଡ଼େ ଆଜି ମୋ ସାଧବ ପୁଅର କଥା। ଦୋମାଳି ପର୍ବତ ଆକାଶ ଛୁଇଁଛି, ଗର୍ବେ ଟେକି ଅଛି ମଥା। ଆମରି ଗୌରବ ସେ ପାରାଦୀପ ଲୋ ଆସଇ ଜାହାଜ ମାନ। ଦେଶ ବିଦେଶକୁ ଯିବା ଆସିଆ ଲୋ ଅଛି ତ ବିଜୁ ବିମାନ। ନିର୍ଭୟେ ବୁଲନ୍ତି ପଶୁ ପକ୍ଷୀ ମାନେ ଅଭୟା ଅରଣ୍ୟ ଯାଇ। ବିଜୁଳି ଭଣ୍ଡାର ସେ ହୀରାକୁଦ ଲୋ ଆମ ଭବିଷ୍ୟତେ ଥାଇ। କୁଳୁ କୁଳୁ ନାଦେ ବହି ଯାଉଥାଏ ମହାନଦୀ କରି ଶବ୍ଦ। ନୀଳାମ୍ବୁ ଚିଲିକା ଛୁଏଁ ଯାହାକୁ ସାଗର ଧଉଛି ପାଦ। ପୂର୍ବେ ଶଙ୍ଖକ୍ଷେତ୍ର ଅର୍କେ ମୋ କୋଣାର୍କ, ପଶ୍ଚିମେ ମା ସମଲାଇ। ଉତ୍ତରେ କ୍ଷୀରଚୋରା, ଦକ୍ଷିଣେ ଗୁପ୍ତେଶ୍ୱର କୀର୍ତ୍ତି ଆଜି ଶୋଭା ପାଇ। କୁଢ଼ କୁଢ଼ ଶବ ଦାହ ହେଉଛି ଲୋ ଏମିତି ମଶାଣିଟିଏ। ସ୍ୱର୍ଗଦ୍ୱାର ବୋଲି ବିଖ୍ୟାତ ହୋଇଛି ଓଡ଼ିଶା ରାଇଜେ ସିଏ। ଜଗତର ନାଥ ପ୍ରଭୁ ଜଗନ୍ନାଥ ମୋ ରାଜ୍ୟେ ବିରାଜିଛନ୍ତି। ଆଷାଢ଼ ମାସରେ ଗୁଣ୍ଡିଚା ଯାତରେ ନନ୍ଦିଘୋଷ ରଥେ ଯାନ୍ତି। କାହିଁ କେତେ ଯୁଗ ଇତିହାସ ଲେଖା ଜନମ ମାଟି ଯେ ମୋର। ଓଡ଼ିଶା ରାଇଜେ ଜନମିଛି ଯିଏ କେଡ଼େ ଭାଗ୍ୟ ତାହାର। ତାହାରି କୋଳରେ ଜନମିଥିଲେ ଲୋ କେତେ ଯେ ବୀର ମାନ। ମାଟି ମା ଟେକ ରଖିବା ପାଇଁ ସେ କରିଲେ ଜୀବନ ଦାନ। ଆମେ ପରା ସବୁ ଏଠି ଓଡ଼ିଆ ଲୋ, ମିଠା ମୋ ଓଡ଼ିଆ ଭାଷା। ଆମରି ଖାଇବା ପ୍ରିୟ ପଖାଳ ଲୋ, ଘର ଯେ ବାଇଆ ବସା। ହସି ଖେଳି ଆମେ ବଢିଛୁ ମା କୋଳେ, କାହାକୁ ନଥାଏ ଡର। ଗର୍ବ କରୁଅଛି ତା କୋଳେ ଜନମି ଧନ୍ୟ ଜନ୍ମ।